ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଚାଲିଛି ଶେଷ କସରତ। 75 ବିଧାନସଭା, 6 ଲୋକସଭା ଆସନ ଉପରେ ଏବେ ନଜର ରହିଛି। ଏକାଧିକ ଆଶାୟୀ ଥିବାରୁ 35 ଜଣଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ନବୀନଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ତୃତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ଭୁବନେଶ୍ୱରରେ 3ଟି ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିଶେଷ କରି ଯେଉଁ ଆସନରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଅଧିକ ରହିଛି, ସେହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ଟିକେଟ୍ ଘୋଷଣା ପୂର୍ବରୁ ଆଶାୟୀଙ୍କୁ ମ୍ୟାନେଜ୍ କରିବାକୁ, ନେତାଙ୍କୁ ବୁଝାଇବାକୁ ପ୍ରୟାସ କରୁଛନ୍ତି ଦଳର ତୁଙ୍ଗ ନେତା। ନବୀନ ନିବାସରେ ବର୍ତ୍ତମାନ ସମୟରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏକାଧିକ ଆଶାୟୀ ଥିବାରୁ 35 ଜଣଙ୍କ ଟିକେଟ୍ କଟିବା ନେଇ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ ଭିତରେ ଟିକେଟ୍ ଆଶାୟୀଙ୍କ ଭିଡ଼ ବି ନବୀନ ନିବାସରେ ଦେଖିବାକୁ ମିଳୁଛି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ଶେଷ କସରତ ଚଳାଇଛନ୍ତି ଆଶାୟୀ, କାରଣ ଆହୁରି 75ଟି ବିଧାନସଭା, 6ଟି ଲୋକସଭା ଆସନର ନାଁ ଘୋଷଣା ବାକି ଅଛି। ଆଉ ଏହି ଆସନଗୁଡ଼ିକ ପାଇଁ ଏକାଧିକ ଯେହେତୁ ଆଶାୟୀ ଅଛନ୍ତି, ତ ବର୍ତ୍ତମାନ ଆଶାୟୀଙ୍କ ଭିତରେ ଗୋଟେ ଶେଷ ପ୍ରୟାସ ରହିଛି।